କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ପାଞ୍ଚଟି ବଡ଼ ପ୍ରକଳ୍ପ ଉପରେ ବାଜିଛି ମୋହର। ମୋଟ 56,667 କୋଟି ବ୍ୟୟ ବରାଦ କରାଯାଇଛି। ଆସାମ ଓ ତ୍ରିପୁରା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ବିକାଶ ପ୍ୟାକେଜ ଘୋଷଣା କରିଛନ୍ତି। ଏ ବାବଦରେ ଦୁଇ ରାଜ୍ୟକୁ 4250 କୋଟି ଟଙ୍କା ଦିଆଯିବ। କେନ୍ଦ୍ର କ୍ୟାବିନେଟ୍ ଆଜି ଏହାକୁ ଅନୁମୋଦନ କରିଛି। ସେହିପରି ବହୁମୁଖୀ ବୈଷୟିକ ଶିକ୍ଷା ଏବଂ ଗବେଷଣାରେ ଉନ୍ନତି ପାଇଁ 4200 କୋଟି ଟଙ୍କା ଦିଆଯିବ। ଘରୋଇ ଏଲ୍ପିଜିରେ କ୍ଷତି ପାଇଁ ବିପଣନ କମ୍ପାନୀଗୁଡ଼ିକୁ କ୍ଷତିପୂରଣ ବାବଦରେ 30,000 କୋଟି ଟଙ୍କା ପ୍ରଦାନ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେହିପରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଗ୍ରାହକଙ୍କ ପାଇଁ 2025-26 ପାଇଁ ସବସିଡି ବାବଦରେ 12,000 କୋଟି ଟଙ୍କା ଦିଆଯିବ। କେନ୍ଦ୍ର କ୍ୟାବିନେଟ୍ର ପାଞ୍ଚ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ରିହାତି ବାବଦରେ 12,000 କୋଟି, ଆସାମ ଓ ତ୍ରିପୁରା ପାଇଁ ସ୍ୱତନ୍ତ୍ର ବିକାଶ ପ୍ୟାକେଜ, ଏ ବାବଦରେ ଦୁଇ ରାଜ୍ୟକୁ 4250 କୋଟି ଟଙ୍କା ଦିଆଯିବ। ବୈଷୟିକ ବହୁମୁଖୀ ଶିକ୍ଷା ଏବଂ ଗବେଷଣା ପାଇଁ 4200 କୋଟି, ଘରୋଇ ଏଲ୍ପିଜି ପାଇଁ ବିପଣନ କମ୍ପାନୀଗୁଡ଼ିକୁ 30,000 କୋଟି ଟଙ୍କା କ୍ଷତିପୂରଣ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ରିହାତି ବାବଦରେ ଦିଆଯିବ 12,000 କୋଟି ଟଙ୍କା।
जो मेमोरेंडम ऑफ सेटलमेंट बना, उसके हिसाब से ये प्रपोजल्स अप्रूव हुए और ये प्रपोजल, इसमें कई तरह के काम लिए जाएंगे। कनेक्टिविटी के काम होंगे, एजुकेशन के काम होंगे, हेल्थ केयर से रिलेटेड काम होंगे, स्पोर्ट्स और जो इंडिजिनस मेडिसिन है, इंडिजिनस स्पोर्ट्स हैं, उन सब का ध्यान दिया जाएगा। और विशेषकर जो कल्चरल इंटीग्रेशन है, आदिवासी कल्चर को मेंटेन करना, उसके साथ साथ फिर इंटीग्रेशन करना, इन चीज़ों पे भी बहुत बड़ा ध्यान दिया जाएगा। प्रोजेक्ट्स बहुत ही स्पेसिफिक बनेंगे, लोकल कंसल्टेशन से बनेंगे, स्टेट गवर्नमेंट के साथ, और जिन ग्रुप्स के बेनिफिट के लिए बने उन ग्रुप्स के साथ बैठ के प्रोजेक्ट्स का डिसीजन होता है।